ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗା ଘଟଣାକୁ ନେଇ ସାରା ରାଜ୍ୟରେ ଚାଲିଛି ତୁମ୍ବି ତୁଫାନ। ଏହି ଘଟଣା ପାଇଁ ବିଜେପି ଦଳକୁ ଦାୟୀ କରି ବିଜେଡି ଦଳର ନେତୃବୃନ୍ଦ ଓ କର୍ମୀମାନେ ସାରା ରାଜ୍ୟରେ ପ୍ରତିବାଦ କରୁଛନ୍ତି। ଏପରିକି ସମ୍ବଲପୁର ଜିଲ୍ଲାରେ ବିଜେଡିର ନେତୃବୃନ୍ଦ ଓ କର୍ମୀମାନେ ପ୍ରତିବାଦ କରୁଥିବା ବେଳେ ପୁଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଥିଲେ। ତେବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣା ଏକ ପ୍ରକାର ରାଜନୈତିକ ମୋଡ଼ ନେଇଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯେଉଁ ବ୍ୟକ୍ତି ଜଣକ ପ୍ଲାଷ୍ଟିକ ଘୋଡ଼ା ହୋଇ ରହିଥିବା ପ୍ରତିମୂର୍ତ୍ତିରେ ନିଆଁ ଲଗାଇଥିଲେ, ସେ ଜଣେ ମାନସିକ ବିକୃତ ବ୍ୟକ୍ତି ବୋଲି ଜଳ ଜଳ ହୋଇ ଦେଖାଯାଉଛି। କାହିଁକି ନା ସେହି ବ୍ୟକ୍ତିଙ୍କ ଫଟୋ ଆଉ ଭିଡ଼ିଓକୁ ଦେଖନ୍ତୁ। କେବଳ ଗୋଟିଏ ଗୋଡ଼ରେ ସେ ଜୋତା ପିନ୍ଧିଥିବା ବେଳେ ଅନ୍ୟ ଗୋଡ଼ରେ ଜୋତା ନାହିଁ। ଆଉ ବ୍ୟକ୍ତିଙ୍କର ବେଶଭୂଷା ଓ ଆବଭାବରୁ ଜଣାପଡ଼ୁଛି ସେ ନିଶ୍ଚିତ ଭାବରେ ଜଣେ ମାନସିକ ବିକୃତ। ସେପଟେ ଯଦି ଏହି ଘଟଣା ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି, ତାହେଲେ ଜନଶୂନ୍ୟ ସମୟ ରାତିରେ ନିଆଁ ଲଗାଯାଇ ପାରିଥାନ୍ତା। କିନ୍ତୁ ଏହି ବ୍ୟକ୍ତି ଜଣକ ମାନସିକ ବିକୃତ ହୋଇଥିବାରୁ ସର୍ବସମ୍ମୁଖରେ ପ୍ଲାଷ୍ଟିକରେ ନିଆଁ ଲଗାଇ ଦେଇଥିଲେ। ଆଉ ନିଆଁ ଜଳିବା ପରେ ମଧ୍ୟ ସେଠାରୁ ସେ ପଳାଇ ନ ଯାଇ ଛିଡ଼ା ହୋଇ ରହିଥିଲେ। ଏହି ଘଟଣାରେ ଯଦି ରାଜନୈତିକ ଉଦ୍ଦେଶ୍ୟ ରହିଥାନ୍ତା, ତାହେଲେ ଦିନ ସମୟରେ ଲୋକଙ୍କ ଆଗରେ କେହି ବି ନିଆଁ ଲଗାଇ ନଥାନ୍ତା। ଆଉ ନିଆଁ ଲଗାଇବା ମାତ୍ରେ ଯେ କେହି ବି ସେଠାରୁ ପଳାଇଥାନ୍ତା। ହେଲେ ନିଆଁ ଲଗାଇଥିବା ବ୍ୟକ୍ତି ଜଣକ ମାନସିକ ବିକୃତ ହୋଇଥିବାରୁ ସେ ସେପରି କିଛି କରିନଥିଲେ। ପୁଲିସ ଆସିବା ପର୍ଯ୍ୟନ୍ତ ସେ ସେହିଠାରେ ହିଁ ଛିଡ଼ା ହୋଇ ରହିଥିଲେ। କିନ୍ତୁ ଏହି ଘଟଣାକୁ ବିଜେଡି ଦଳର ନେତୃବୃନ୍ଦମାନେ ବିଜେପି ସରକାରଙ୍କୁ ଆକ୍ଷେପ କରି ନିନ୍ଦା କରିଛନ୍ତି। ହେଲେ ଏହି ଦୃଶ୍ୟକୁ ଦେଖି ଆପଣମାନେ ବିଚାର କରନ୍ତୁ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ସେପଟେ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ପୁଲିସ ଅଟକ ରଖି ତଦନ୍ତ କରୁଥିବା ବେଳେ ସଠିକ ଭାବରେ ଏହାର ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।